ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ ସମ୍ପୂର୍ଣ୍ଣ କରିଥିଲେ ଏବଂ ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ। ତେବେ ଏହି ବିଶ୍ୱରୂପ ଦର୍ଶନ ପାଠ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତି ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଆଗେଇ ନେବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଆମେ ପଦାର୍ପଣ କରିଛେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟରେ ପଦାର୍ପଣ କରିଛେ ଏବଂ ଏହି ୧୧ଶ ଅଧ୍ୟାୟରେ ଭଗବାନ ବାସୁଦେବ ନିଜର ଅନ୍ତରଙ୍ଗ ଭକ୍ତ କୁନ୍ତିପୁତ୍ର କୁରୁଶ୍ରେଷ୍ଠ ଅର୍ଜୁନଙ୍କୁ ମହାଭାରତ ବିରାଟ ଯୁଦ୍ଧ କ୍ଷେତ୍ରରେ ଭଗବାନ ବାସୁଦେବ ନିଜର ବିଶ୍ୱରୂପ ଦର୍ଶନ କରେଇବେ। ଏସବୁ ଗୀତା 18 ଅଧ୍ୟାୟର ସୃଷ୍ଟି କେବଳ ଅର୍ଜୁନଙ୍କ ପାଇଁ। ମହାଭାରତ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଯେତେବେଳେ ପ୍ରବେଶ କରିଛନ୍ତି, ମୋହ ମାୟାରେ ଆଚ୍ଛନ୍ନ ହୋଇ ଦେଖିଛନ୍ତି ଏ ମୋ ବନ୍ଧୁ, ଏ ମୋ ବାନ୍ଧବ, ଏ ମୋ ଭାଇ, ଏ ମୋ ପିତାମହ, ଏ ମୋ ଅଜା, ଏ ମୋ ସମୁଦି, ଏ ମୋ ଶଳା, ଏ ମୋ ମାମୁଁ, ଏ ମୋ ଗୁରୁ ଇତ୍ୟାଦି ମୋହ ଦ୍ୱାରା ସେ ଆଚ୍ଛନ୍ନ ହୋଇପଡ଼ିଛନ୍ତି। ତେଣୁକରି ଧନୁଶର ଥୋଇ ଦେଇ କୃଷ୍ଣକୁ କହିଛନ୍ତି, ହେ ବାସୁଦେବ, ମୁଁ ଆଉ ଯୁଦ୍ଧ କରିବେ ନାହିଁ। ଗାଣ୍ଡିବ ଧନୁକୁ କ'ଣ କରିଛନ୍ତି? ହାତରୁ ଥୋଇ ଦେଇଛନ୍ତି। ଏହି ମୋହକୁ ବିନାଶ କରିବା ପାଇଁ, ଏହି ମୋହ ରୂପକ ମାୟାକୁ, ମାୟାର ଶୃଙ୍ଖଳରୁ ଅର୍ଜୁନକୁ ଛିନ୍ନ କରି ବାହାରକୁ ଆଣିବା ପାଇଁ, ଜ୍ଞାନଲୋକ ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣ ବାସୁଦେବ ଆଜି ମହାଭାରତ ଯୁଦ୍ଧ କ୍ଷେତ୍ରରେ ସୃଷ୍ଟି କରିଛନ୍ତି ଗୀତା 18 ଅଧ୍ୟାୟ ଏବଂ ଶେଷରେ କହିଛନ୍ତି ଗୀତାର ମାହାତ୍ମ୍ୟ, ଗୀତା ମାହାତ୍ମ୍ୟ ନାମରେ। ତେବେ ଭକ୍ତବନ୍ଧୁ, ଆସନ୍ତୁ ସେଇ ୧୧ଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନକୁ ଆଜି ଆମେ ପାଠ କରିବା। ଯେଉଁ ମୋହମାୟାକୁ ଛିନ୍ନ କରିବା ପାଇଁ ଆଜି ମହାନ ଯୁଦ୍ଧକ୍ଷେତ୍ର କୁରୁକ୍ଷେତ୍ରରେ, ମହାଭାରତ ଯୁଦ୍ଧକ୍ଷେତ୍ରରେ ଅର୍ଜୁନକୁ ଆଜି ଭଗବାନ ବାସୁଦେବ ନିଜର ବିଶ୍ୱରୂପ ଦର୍ଶନ କରୁଛନ୍ତି ମୋହମାୟା ଛିନ୍ନ କରିବା ପାଇଁ। ତେବେ ଆଜି ଆମେ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନଂ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ। ଅର୍ଜୁନ ଉବାଚ। ଅର୍ଜୁନ କହୁଛନ୍ତି ବିଶ୍ୱରୂପ ଦର୍ଶନର ଆଦ୍ୟ ଭାଗରେ ଅର୍ଜୁନ କହୁଛନ୍ତି କ'ଣ? ପ୍ରଥମ ଶ୍ଳୋକ, ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମ ସଙ୍ଗୀତଂ ଯତଯୁକ୍ତଂ ବଚସ୍ତେନ ମୋହୋୟଂ ବିଗତୋ ମମ। ଅର୍ଜୁନ କହିଲେ, ହେ ସଖା, ଆଧ୍ୟାତ୍ମ ଗୁପ୍ତ କଥାମାନ ଯାହା କହିଲେ ଏଥିରେ ମୋର ମୋହ ଦୂର ହେଇଗଲା। ଆପଣ ଆଧ୍ୟାତ୍ମ ବିଷୟକ ଯେଉଁ ଗୁପ୍ତ କଥାମାନ ମୋତେ ସବୁ କହିଲେ ଏପର୍ଯ୍ୟନ୍ତ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ, ବିଭୂତି ଯୋଗ ପର୍ଯ୍ୟନ୍ତ ଯେଉଁ ଆଧ୍ୟାତ୍ମ ଗୁପ୍ତ କଥାମାନ ସବୁ ଗଣ୍ଠି କଥା ମୋତେ ସବୁ କହିଲେ, ତତ୍ତ୍ୱପୂର୍ଣ୍ଣ କଥା ମୋତେ କହିଲେ, ଏହା ଶୁଣି ମୋର ମୋହ ସବୁ ଦୂର ହେଲା। ଏ ତଦନ୍ତେ କହିଲେ ଅର୍ଜୁନ, ହେ ସଖା କହ ଏବେ ପୁଣ ଆଧ୍ୟାତ୍ମ ଗୁପ୍ତ କଥାମାନ ମୋତେ ଯା କହିଲେ ଆପଣ, ତୋର ବଚନେ ମୋହ ମୋର ହୋଇଲା ଦାମୋଦର। ହେ ସଖା, ହେ ଯଦୁପତି, ହେ ବାସୁଦେବ, ମୋର ଅନ୍ତରଙ୍ଗ ସଖା ପ୍ରଭୁ, ଆପଣ ଏପର୍ଯ୍ୟନ୍ତ ମୋର ମୋହ ଦୂର କରିବା ପାଇଁ ଏହି ମହାନ ବିରାଟ ରଣାଙ୍ଗନ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଯେଉଁ ଗୀତା ସୃଷ୍ଟି କଲେ, ଆପଣଙ୍କ ହୃଦୟ ଜ୍ଞାନର ସାର ବସ୍ତୁ ଯାହା ସବୁ ମୋତେ କହିଲେ ଗୀତା ମାଧ୍ୟମରେ, ଆଜି ଆମେ ପଦାର୍ପଣ କଲେ ଦଶମ ଅଧ୍ୟାୟ ବିଭୂତି ଯୋଗ ପର୍ଯ୍ୟନ୍ତ ପଦାର୍ପଣ କଲେ। ହେ ବାସୁଦେବ, ଏହି ବିଭୂତି ଯୋଗ ପର୍ଯ୍ୟନ୍ତ ଆପଣ ଯାହା ଆଧ୍ୟାତ୍ମ ଗୁପ୍ତ କଥାମାନ, ଗୁପ୍ତ ତତ୍ତ୍ୱ କଥାମାନ ମୋତେ ସବୁ କହିଲେ, ଏହା ଶୁଣି ମୋର କ'ଣ ହେଲା ନା ମୋହ ଦୂର ହେଇଗଲା। ପ୍ରଥମ ଶ୍ଲୋକରେ କହିଲେ ଅର୍ଜୁନ। ତେବେ ଦ୍ୱିତୀୟ ଶ୍ଲୋକରେ କ'ଣ କହୁଛନ୍ତି? ଭବାପ୍ୟୟୋ ହି ଭୂତାନାଂ ଶ୍ରୁତୌ ବିସ୍ତର ସୋମୟା ତତ୍ତ୍ୱଃ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। ହେ କମଳପତ୍ର ନେତ୍ର, ତୋଠାରୁ ଭୂତଗଣ ଜନ୍ମ ଲଭନ୍ତି, ତୋର ମାହାତ୍ମ୍ୟ ବ୍ୟକ୍ତ, ଏହା ମୁଁ ଆଜି ଜାଣିବାକୁ ପାଇଲି। ତୋଠାରୁ ସମସ୍ତ ଜୀବଗଣମାନେ ଜନ୍ମ ଲାଭ କରନ୍ତି। ତୁମେ ହେଉଛ ଜନ୍ମ, ତୁମେ ହେଉଛ ମରଣ, ତୁମେ ସୃଷ୍ଟି, ତୁମେ ସ୍ଥିତି, ତୁମେ ପୁଣି ଲୟର ମୂଳ କାରଣ। ଏ ଜଗତରେ ଆଉ କେହି ନାହିଁ, କେହି ନାହିଁ ପ୍ରଭୁ ବାସୁଦେବ, କେବଳ ଆପଣ। ଯାହା ସବୁ ଏପର୍ଯ୍ୟନ୍ତ ଗୁପ୍ତ ତତ୍ତ୍ୱ କଥାମାନ କହିଲେ, ଆଧ୍ୟାତ୍ମ ଗୁପ୍ତ କଥାମାନ ମୋତେ କହିଲେ ପ୍ରଭୁ ବାସୁଦେବ, ତାହା ମୁଁ ସତ୍ୟ ମଣିଲି ଏବଂ ବିଶ୍ୱାସ କଲି ଏବଂ ମୋର ଯେ ଚିତ୍ତରେ ହୃଦୟ ଭିତରେ ଯାହା ସବୁ ମୋହମାୟା ଥିଲା ତାହା ସବୁ ଦୂର ହେଇଗଲା ପ୍ରଭୁ। ଦ୍ୱିତୀୟ ନମ୍ବର ଶ୍ଲୋକରେ କହୁଛନ୍ତି, ଭବାପ୍ୟୟୋ ହି ଭୂତାନାଂ ଶ୍ରୁତୌ ବିସ୍ତର ସୋମୟା ତ୍ୱତଃ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। ହେ କମଳପତ୍ର ନେତ୍ର, ତୋଠାରୁ ଭୂତଗଣ ଜନ୍ମ ଲଭନ୍ତି, ତୋର ମାହାତ୍ମ୍ୟ ଅବ୍ୟକ୍ତ, ଏହା ମୁଁ ଜାଣିଲି। ତୋର ମାହାତ୍ମ୍ୟ ଅବ୍ୟକ୍ତ ଭାବରେ ତୁ ସବୁଠାରେ ଥାଉ, ଯେତେବେଳେ ଦରକାର ହୁଏ ତୁମେ ସେତେବେଳେ ବ୍ୟକ୍ତ ହୁଅ। ଏ ସର୍ବତ୍ର ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର କୋଣେ ଅନୁକୋଣେ ସବୁଠାରେ ଆପଣ ପରିବ୍ୟାପ୍ତ, ବ୍ୟକ୍ତ, ଅବ୍ୟକ୍ତ ଭାବରେ ଅଛନ୍ତି। ଯେତେବେଳେ ଦରକାର ହୁଏ, ଆପଣଙ୍କ ଭକ୍ତକୁ ଯେତେବେଳେ କଷ୍ଟ ହୁଏ, ଧର୍ମ ଯେତେବେଳେ ପୃଥିବୀରେ ନଷ୍ଟ ହୋଇଯାଏ, କଳୁଷତା ଯେତେବେଳେ ପୃଥିବୀ ପୃଷ୍ଠରେ ଭରିଯାଏ, ସେତେବେଳେ ଆପଣ କ'ଣ କରନ୍ତି? ଭକ୍ତର ନିମିତ୍ତ ସାଧୁସନ୍ଥକୁ ରକ୍ଷା କରିବା ପାଇଁ ସଂସାରରୁ କଳୁଷତାକୁ ଏବଂ ପାପୀ କଳ୍ମଷ ଲୋକମାନଙ୍କୁ ନାଶ କରି ପୁନର୍ବାର ଏ ପୃଥିବୀରେ ଧର୍ମ ସ୍ଥାପନ କରିବା ପାଇଁ ଆପଣଙ୍କର ଅବତାର ହୁଏ ଭକ୍ତଙ୍କ ନିମିତ୍ତ। ତେଣୁ ସର୍ବତ୍ର ଆପଣ ସର୍ବଠାରେ ସର୍ବତ୍ର ବିଦ୍ୟମାନ, ସର୍ବ ଅନ୍ତର୍ଯାମୀ, ସର୍ବଦର୍ଶୀ, ଆପଣ ସବୁଠାରେ ଅବ୍ୟକ୍ତ ଭାବରେ ଥାନ୍ତି ବୋଲି ଦ୍ୱିତୀୟ ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି। ତୃତୀୟ ଶ୍ଲୋକରେ କ'ଣ କହିଲେ? ଏବମେତତ୍ ଯଥାତୀତ୍ୱ ମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପମୈଶ୍ୱରଂ ପୁରୁଷୋତ୍ତମ। ହେ ପରମେଶ୍ୱର, ତୋର ଯେ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପ ଅନୁଗ୍ରହ କରି ମୋତେ ଦେଖାଅ। ଏଇଠାରେ ଅନୁରୋଧ କରିଛନ୍ତି ଅର୍ଜୁନ ମହାଭାରତ ଯୁଦ୍ଧ କ୍ଷେତ୍ରରେ କହୁଛନ୍ତି, ହେ ବାସୁଦେବ, ଆପଣ ଏପର୍ଯ୍ୟନ୍ତ ଯେଉଁ ଆଧ୍ୟାତ୍ମଗୁପ୍ତ ତତ୍ତ୍ୱ କଥାମାନ ମୋତେ କହିଲେ, ସେ କଥାମାନ ଗୋଟି ଗୋଟି ମୁଁ ମନ ମୀନକୁ ଲଗାଇ ଶୁଣିଲି ଏବଂ ଶୁଣିବାରୁ ମୋର ମୋହ ସବୁ ଦୂର ହେଇଗଲା। ହେ କମଳପତ୍ର ନେତ୍ର, ତୋଠାରୁ ଭୂତଗଣ ଜନ୍ମ ଲଭନ୍ତି, ତୋର ମାହାତ୍ମ୍ୟ ବ୍ୟକ୍ତ, ଏହା ମୁଁ ମଧ୍ୟ ଜାଣିଲି। ହେ ପରମେଶ୍ୱର, ତୋର ଯେ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପ ଅନୁଗ୍ରହ କରି ମୋତେ ଟିକେ ଦେଖାଅ, ଏ ଅଧମକୁ ଟିକେ ଦୟା କର ପ୍ରଭୁ। ଆପଣଙ୍କର ସେଇ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପ ମୋତେ ଟିକେ ଦୟାକରି ଏ ଅଧମକୁ ଟିକେ ଦେଖାନ୍ତୁ ପ୍ରଭୁ ବୋଲି ଆଜି କୁନ୍ତିପୁତ୍ର କୁରୁଶ୍ରେଷ୍ଠ ଅର୍ଜୁନ ଭଗବାନ ବାସୁଦେବଙ୍କୁ ଅନୁରୋଧ କରୁଛନ୍ତି। ହେ ସଖା, ହେ ଯଦୁପତି, ହେ ବାସୁଦେବ, ହେ ପ୍ରଭୁ, ମୋତେ ଟିକେ ଅନୁଗ୍ରହ କର, କରୁଣା କର, ଦୟା କର। ମୋତେ କରୁଣା କରି ଦୟା କରି ଟିକେ ଆପଣଙ୍କର ସେଇ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପକୁ ମୋତେ ଟିକେ ଦର୍ଶନ କରେଇ ଦିଏ ପ୍ରଭୁ, ମୁଁ ଧନ୍ୟ ହେଇଯିବି, ଧନ୍ୟ ହେଇଯିବି, ଧନ୍ୟ ହେଇଯିବି ବୋଲି ଆଜି ଅର୍ଜୁନ ଅନୁରୋଧ କରୁଛନ୍ତି ପ୍ରଭୁ ବାସୁଦେବଙ୍କୁ। ଆହେ କମଳ ପତ୍ର ନେତ୍ର ହୋଇଲା ଏବେ ମୋ ପ୍ରତୀତ, ଏ ତୁମ୍ଭର ଠାରୁ ଭୂତଗଣ ଲଭନ୍ତି ଜନମ ମରଣ। ଅବ୍ୟକ୍ତ ମାହାତ୍ମ୍ୟତ ପୁଣି ଭଲ ରୂପରେ ମୁହିଁ ଜାଣି। ହେ ନରୋତ୍ତମ ପରମେଶ, ତୁମ୍ଭ ବିଷୟରେ ବିଶେଷ। ଏ ଯାହା ତ କରିଲ ବର୍ଣ୍ଣନ, ସନ୍ଦେହ ତହିଁ ନୋହେ ମନ। ସେହି ଈଶ୍ୱର ରୂପ ତୋର ଦେଖିବା ପାଇଁ ଇଚ୍ଛା ମୋର। ହେ ପ୍ରଭୁ, ଦଶମ ଅଧ୍ୟାୟ ବିଭୂତି ଯୋଗ ପର୍ଯ୍ୟନ୍ତ ଯେଉଁ ଆଧ୍ୟାତ୍ମ ଗୁପ୍ତ କଥାମାନ ମୋତେ ସବୁ କହି ଆସିଲେ, ତାହା ଶୁଣି ତ ମୋର ସମସ୍ତ ମୋହ ଦୂର ହେଇଗଲା। କିନ୍ତୁ ପ୍ରଭୁ, ମୋତେ ଟିକେ ଅନୁଗ୍ରହ କରନ୍ତୁ ପ୍ରଭୁ, ଏ ଦାସାନୁ ଦାସକୁ ଟିକେ ଅନୁଗ୍ରହ କରନ୍ତୁ, ଟିକେ ଦୟା କରନ୍ତୁ। ଏଇ ଯେଉଁ ସବୁ ଆଧ୍ୟାତ୍ମ ଗୁପ୍ତ କଥାମାନ କହିଲେ, ସେଇ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପକୁ ଅନୁଗ୍ରହ କରି ମୋତେ ଟିକେ ଦେଖେଇ ଦିଅନ୍ତୁ ପ୍ରଭୁ, ଏ ଅଧମ ଧନ୍ୟ ହେଇଯିବ, ଧନ୍ୟ ହେଇଯିବ, ଧନ୍ୟ ହେଇଯିବ ବୋଲି ଆଜି ଅର୍ଜୁନ ଅନୁରୋଧ କରୁଛନ୍ତି ଭଗବାନ ବାସୁଦେବଙ୍କୁ। 4 ନମ୍ବର ଶ୍ଳୋକ। ମନ୍ୟସେ ଯଦି ତତ୍ଶକ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୋ, ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ହେ ଯୋଗେଶ୍ୱର, ମୁଁ ତୋର ସେଇ ବିଶ୍ୱବ୍ୟାପୀ ରୂପକୁ ଦେଖିବାକୁ ଇଚ୍ଛା କରେ। ଆଜି ମୋର ମନ ବାଞ୍ଛା ପୂର୍ଣ୍ଣ କରନ୍ତୁ ପ୍ରଭୁ। ଏପର୍ଯ୍ୟନ୍ତ ଆପଣଙ୍କର ସେଇ ଆଧ୍ୟାତ୍ମ ଗୁପ୍ତ ତତ୍ତ୍ୱ କଥାମାନ ଶୁଣି ଶୁଣି ମୋର ମୋହ ସବୁ ବିନାଶ ହେଇଗଲା ପ୍ରଭୁ। ଏବେ ମୋ ମନରେ ଉଙ୍କି ମାରିଛି ପ୍ରଭୁ, ଯେଉଁ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପ, ଯେଉଁ ବିଷୟରେ ଏପର୍ଯ୍ୟନ୍ତ ଆପଣ ଚର୍ଚ୍ଚା କରି ଆସିଛନ୍ତି, ଜ୍ଞାନ ଦେଇ ଆସିଛନ୍ତି ଅଧମକୁ, ସେଇ ଐଶ୍ୱରିକ ବିଶ୍ୱବ୍ୟାପୀ ରୂପକୁ ମୋତେ ଟିକେ ଅନୁଗ୍ରହ କରି ଦେଖାନ୍ତୁ ବୋଲି ଅର୍ଜୁନ ବାରମ୍ବାର ଅନୁରୋଧ କରୁଛନ୍ତି ଭଗବାନ ବାସୁଦେବଙ୍କୁ। କହୁଛନ୍ତି, ହେ ଯୋଗେଶ୍ୱର, ମୁଁ ତୋର ସେଇ ବିଶ୍ୱବ୍ୟାପୀ ରୂପକୁ ଦେଖିବାକୁ ଇଚ୍ଛା କରେ। ଯେବେ ସେ ରୂପ ଦେଖିବାକୁ ମୁଁ ଉପଯୁକ୍ତ ବୋଲି ମନେ କରୁ, ତେବେ ଏହି କୁରୁକ୍ଷେତ୍ରରେ ମୋତେ ସେ ରୂପ ଦେଖାଅ। ହେ ଜଗତପତେ, ହେ ବାସୁଦେବ, ହେ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପ ସ୍ୱରୂପ, ଯଦି ଆପଣ ଏ ଅଧମକୁ ଭଲ ପାଆନ୍ତି, ଯଦି ଏ ଅଧମର ଭକ୍ତିରେ ଆପଣ ପ୍ରୀତ ପ୍ରସନ୍ନ ହୋଇଛନ୍ତି, ତେବେ ଏ ଅଧମକୁ, ଏ ଦାସାନୁ ଦାସକୁ, ଏ ସଖାକୁ, ଏ ଭକ୍ତକୁ, ଏ ଅଧମକୁ ଆପଣ ଟିକେ ଅନୁଗ୍ରହ କରି ଆପଣଙ୍କର ସେଇ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପକୁ ଟିକେ ଦେଖାନ୍ତୁ। ଯେବେ ସେ ରୂପ ଦେଖିବାକୁ ମୁଁ ଉପଯୁକ୍ତ ବୋଲି ମନେ କରୁଛନ୍ତି ଆପଣ, ତେବେ ଏହି କୁରୁକ୍ଷେତ୍ର ମଧ୍ୟରେ, ଏହି କୁରୁକ୍ଷେତ୍ରର ମହାନ ବିରାଟ ଯୁଦ୍ଧ କ୍ଷେତ୍ରରେ ଆପଣଙ୍କର ସେଇ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପକୁ ଅନୁଗ୍ରହ କରି ମୋତେ ଏହି କୁରୁକ୍ଷେତ୍ର ମଧ୍ୟରେ ଦେଖାନ୍ତୁ ବୋଲି ଅର୍ଜୁନ ଆଜି ଅନୁରୋଧ କରୁଛନ୍ତି ଭଗବାନ ବାସୁଦେବଙ୍କୁ। ଏଇଠାରେ କଥାବସ୍ତୁକୁ ସାଙ୍ଗ କରିବା। ଆଗାମୀ ଅଧ୍ୟାୟରେ ଭଗବାନ ନିଜର ବିଶ୍ୱବ୍ୟାପୀ ଐଶ୍ୱରିକ ରୂପ ଅର୍ଜୁନଙ୍କର ଉପରେ ପ୍ରସନ୍ନ ହୋଇ ବା ଅର୍ଜୁନଙ୍କ କଥାକୁ ରକ୍ଷା କରି ଭଗବାନ ବାସୁଦେବ କୁରୁକ୍ଷେତ୍ର ମଧ୍ୟରେ ଅର୍ଜୁନଙ୍କୁ ବିଶ୍ୱରୂପ ଦର୍ଶନ କରେଇବେ। ତେଣୁ ଆଜି ଆମେ ଏଇଠାରେ ସାଙ୍ଗ କରିବା। କହିଲେ ଅର୍ଜୁନ କ'ଣ କହିଲେ ନା, ହେ ଯୋଗେଶ୍ୱର ସେ ରୂପକୁ ମନ୍ୟସେ ଯଦି ତତ୍ଶକ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟಂ। ହେ ଯୋଗେଶ୍ୱର, ମୁଁ ତୋର ସେଇ ବିଶ୍ୱବ୍ୟାପୀ ରୂପକୁ ଦେଖିବାକୁ ଇଚ୍ଛା କରେ। ଯେବେ ସେ ରୂପ ଦେଖିବାକୁ ମୁଁ ଉପଯୁକ୍ତ ବୋଲି ମନେ କରୁ, ତେବେ ଏହି କୁରୁକ୍ଷେତ୍ରରେ ମୋତେ ସେ ରୂପ ଦେଖାଅ। ହେ ଯୋଗେଶ୍ୱର ସେ ରୂପକୁ ମୁଁ ଯେବେ ଶକ୍ୟ ଦେଖିବାକୁ, ଇଏ କୁରୁକ୍ଷେତ୍ରେ ସେ ଅବ୍ୟୟ, ହେ ରୂପ ଦେଖାନ୍ତୁ ଦୟାମୟ। ହେ ଦୟାମୟ, ହେ କୃପାମୟ, ହେ ମଙ୍ଗଳମୟ, ହେ ବାସୁଦେବ, ଏ ଅଧମ ଉପରେ ଟିକେ ଦୟା କରନ୍ତୁ, କୃପା କରନ୍ତୁ। କୃପା କରି ଯଦି ଆପଣଙ୍କର ସେଇ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପକୁ ମୁଁ ଦେଖିବାକୁ ଶକ୍ୟ ଅଟେ, ତେବେ ଏହି ମହାଭାରତ ଯୁଦ୍ଧ କ୍ଷେତ୍ରରେ, ଏହି କୁରୁକ୍ଷେତ୍ର ମଧ୍ୟରେ ଆପଣଙ୍କର ସେଇ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପକୁ ଅନୁଗ୍ରହ କରି ମୋତେ ଦେଖାନ୍ତୁ ବୋଲି ଅର୍ଜୁନ ଆଜି ଅନୁରୋଧ କରୁଛନ୍ତି ମହାଭାରତ ଯୁଦ୍ଧ କ୍ଷେତ୍ରରେ। ଆଜି ଆମେ ଏଇଠି ଭକ୍ତବନ୍ଧୁ କଥାବସ୍ତୁକୁ ରଖିବା। ଆଗାମୀ ଭାଗରେ ଭଗବାନ ବାସୁଦେବ ନିଜର ଐଶ୍ୱରିକ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପକୁ, ବିଶ୍ୱ ରୂପକୁ ଦର୍ଶନ କରାଇବେ ଅର୍ଜୁନକୁ। ଆସନ୍ତା ଭାଗରେ ପାଠ କରିବା। ତେବେ ଆପଣମାନଙ୍କ ପାଦ ପଙ୍କଜରେ ଅଧମ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରି ଆଜିର ଭିଡ଼ିଓକୁ ଏଇଠାରେ ସାଙ୍ଗ କରିବା ପାଇଁ ଅନୁମତି ଭିକ୍ଷା କରୁଛି। ଏବଂ ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର।